ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନେ ୬ ଦଫା ଦାବି ନେଇ ୧୦୮ ଆମ୍ବୁଲାନ୍ସ କର୍ମଚାରୀ ସଂଘ ଆଡ଼ୁ ଜିଲ୍ଲାପାଳଙ୍କୁ ଗୋଟିଏ ଦାବି ପତ୍ର ଦିଆଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ଆଜି ୬ ଦଫା ଦାବି ନେଇକରି ୧୦୮ ଆମ୍ବୁଲାନ୍ସ କର୍ମଚାରୀ ସଂଘ ଆଡ଼ୁ ଦାବି ପତ୍ର ଦିଆଯାଇଥିଲା। ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ସବୁଦିନିଆ କରାଯିବାର, ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଉପରେ ଆକ୍ରମଣ କରୁଥିବା ଲୋକମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର, ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ବଛରକିଆ ଦରମାକେ ବଢ଼ାବାର और ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବାର, ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ ମଲେ ୨୦ ଲାଖ ଟଙ୍କା ଅନୁକମ୍ପା ରାଶି ଦିଆଯିବା, ଏସବୁ ଦାବି ସଂଘ ଆଡ଼ୁ କରାଯାଇଛି। ୧୦୮ ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଦସ୍ୟମାନେ ଗୋଟିଏ ଶୋଭାଯାତ୍ରା ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକରି ଦାବି ପତ୍ର ଦେଇଥିଲେ। ସୁମନ୍ତ କୁମାର ସାହୁ, ବାଦଲ ବେହେରା, ବଶିଷ୍ଠ ନାୟକ ସମସ୍ତେ ନେତୃତ୍ୱ ନେଇ ସଂଘର ସଦସ୍ୟମାନେ ଦାବିପତ୍ର ଦେବାର ସମୟାନେ।
ଆମର ୧୦୮ ତରଫରୁ ଆଇଛୁ। ୧୦୮ କର୍ମଚାରୀ କିଛିଟା ଅସୁବିଧା ହଉଥିବା ହେତୁ ସେଥିପାଇଁ ଆମେ କିଛି ସରକାରଙ୍କ ଜରିଆରେ କିଛି ଦୁଃଖ ଜଣାଇବା ପାଇଁ ଆସିଥିଲୁ। ଆମର ୬ଟା ଦଫା ରହୁଛି। ୬ଟା ଦଫା ହେଲା, ଆମର କିଛିଟା 12 ଘଣ୍ଟା ଯେନ୍ ଡ୍ୟୁଟି କରୁଛୁ, ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି ହିସାବରେ ଆମର କିଛି ବି ପ୍ରାପ୍ୟ ପାଇ ନାଇଁ ପାରମୁ। ସେଇଟା କମ ହଉଛି, ସେଥିଲାଗି ଟିକେ ଅଧିକ କଲେ ଭଲ ହବ। ଆଉ ଗୋଟେ ରହିଲା ଆମର ବିଶ୍ରାମାଗାର ଯେନେ ରହୁଛୁ, ୧୦୮ ଷ୍ଟାଫ ପାଇଲେ କିଛିଟା ରହିବା ସୁବିଧା ଆଉ ଶୌଚାଳୟର କିଛି ସୁବିଧା କରନ୍ତୁ। ତାପରେ ଆମର ଯେନ୍ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ଭାଇମାନେ ଆମର କିଛି ମୃତ୍ୟୁବରଣ କରୁଛନ୍, ସେଥିଲାଗି ଆମର କିଛି ଗୋଟେ ବୀମା ରାଶି ବଡ଼ ଆମାଉଣ୍ଟରେ ଆମର ୨୦ ଲକ୍ଷ ରହୁଛି। ଆଉ ଆମର ଯେନ୍ ଦୁର୍ଘଟଣା ଯେନ୍ ହେଇଗଲେ ୧୦୮ ପବ୍ଲିକ ଆମକୁ ବାଡ଼ଉଛନ୍, ପିଟୁଛନ୍, ସେଥିଲାଗି କିଛିଟା ଆଇନ ତାଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠାନ କରିବେ। ଆଉ ଏମିତି ସବୁ ଅଛି, ଦଫା ୬ ଦଫା ରହୁଛି। ଆଉ
କେତେ ଜଣ ଆସୁଛନ୍ତି?
ଆମେ ବୌଦ୍ଧ ଜିଲ୍ଲାର ୬୦ ଜଣ ଆସିଛୁ। ୧୦ଟା ୧୧ଟା ଗାଡ଼ିରୁ ୬୦ ଜଣ ଆସିଛୁ। ମୋ ନାଁ ଯୁବରାଜ କଁର।
Bureau report, Bigil TV.